ପାଏଲ, ସକାଳୁ କ'ଣ କରୁଛୁ ଲୋ? ଝୁଲି କ'ଣ ଖେଳୁଛୁ? ପାଠ ପଢ଼ିବୁନି କାହିଁକି ଲୋ? ଆଉ ନୂଆ ଫିଷ୍ଟ କରିଥିଲୁ? କ'ଣ କରିଥିଲୁ? କ'ଣ କରିଥିଲୁ ତୁ ଜାଣିନୁ? ଖାଲି ଝୁଲି ଖେଳି ପାଠ ପଢ଼ିବୁନି? ହଉ, ଠିକ୍ ଅଛି। ଆଉ ପାଠ ପଢ଼ିବୁନି, କ'ଣ କରିବୁ? କୁକୁର ଚରେଇବୁ? ଆଉ କ'ଣ କରିବୁ? ମଜା ଆଉ ଖାଲି ବସିକି ଖାଇ ଭଳିଆ ଝୁଲି ଖେଳିବୁ ନା? ଏଇଆ ନା କ'ଣ କରିବାକୁ ଚାହୁଁଛୁ? ବଡ଼ ହେଲେ ଚାକିରି କରିବୁ ନା? ଏଇ ହସିଲା। ଚାକିରି କରିବୁ ନା? କି ଚାକିରି ଲୋ? କରିବୁନି କିଛି? ଏଁ, ଖାଲି ଝୁଲି ଖେଳିବୁ? ଦେଖନ୍ତୁ ସାଙ୍ଗମାନେ, ପାଏଲ ଝୁଲି ଖେଳୁଛି, କିଛି କହୁନି, ଝୁଲି ଖେଳିବାରେ ବ୍ୟସ୍ତ। ଆଉ ପାଏଲ, କିଛି କହିବୁ ସାଙ୍ଗମାନଙ୍କୁ? ହାଇ କରିଦେ ଟିକେ, ହାଇ ହାଇ କରିଦେ, ହାଇ ଟିକେ କରିଦେ। ବାସ୍, ପାଏଲ ହାଇ କରିଦେଲା ସମସ୍ତଙ୍କୁ। ଆଉ ପାଏଲ, ଫିଷ୍ଟ ଗୋଟେ କରିବା ନା କରିବାନି? ହଁ, ଠିକ୍ ଅଛି। ପଇସା ଦେବୁ ନା? ପଇସା ଦେବୁ ନା ପାଏଲ? କେତେ ଟଙ୍କା? କ'ଣ ଟଙ୍କା ଦେବୁନି? ତୋ ନାଁ କ'ଣ? ତୋ ନୂଆ ନାଁ? ତୋ ନୂଆ ନାଁ କ'ଣ?
ସଙ୍ଗୀତା ମଲ୍ଲିକ।
ତମ ଘର କୋଉଠି? ଲୋ ମା ଲୋ, ମୋ ଜନ୍ମରେ ମୋ ହେତୁ ହେଲେ ମୁଁ 5 ବର୍ଷ ଖଣ୍ଡ ବୁଲିଲା ଖାଲି। ଆଉ ତୋ ବାପାଙ୍କ ନାଁ କ'ଣ? ଆଉ ମାଙ୍କ ନାଁ କ'ଣ? ତୋ ମାଙ୍କ ନାଁ କ'ଣ? ହୁଁ ହୁଁ ମାମାଙ୍କ ନାଁ ଜାଣିନୁ? ପାଏଲ, ତୋର କେତେ ବର୍ଷ ଲୋ? ତୋର କେତେ ବର୍ଷ ହେଲା?
କେତେ ବର୍ଷ ହେଲା?
ହୁଁ।
4।
4। ଦେଖନ୍ତୁ, ପାଏଲ 4 ବର୍ଷ ଚାଲିଲା। ସେ କେତେ ଫ୍ରିକୁଏଣ୍ଟଲି ତାଙ୍କ ଘର ଆଡ୍ରେସ୍, ତା ବାପାଙ୍କ ନାଁ, ତା ମାଆଙ୍କ ନାଁ, ତା କେତେ ବୟସ ସବୁ କହିଦେଉଛି। ହଉ ପାଏଲ, ମୁଁ ଯାଉଛି ଯାଉଛି, ବାଏ।